ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ଖିଅ ଯୋଡୁଛି ପୋଲିସ। ଆଜି 5 ଅଭିଯୁକ୍ତଙ୍କୁ ଏକାଠି ହେବ ଜେରା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ସିନ୍ ରିକ୍ରିଏସନ ସମୟରେ ମିଳିଲା ନୂଆ ତଥ୍ୟ। ବାଘୁଆ ଡ୍ୟାମ୍ରୁ ବନ୍ଧୁକ ଖୋଜା। ପୁଣି ଠିଆ ହେଲା ଦନ୍ତାହାତୀ ରାମୁ। ଗୋଡ଼ିବାରି ନେଚର କ୍ୟାମ୍ପରେ ସରିଲା ରାମୁର କଙ୍କାଳ ସଜାଇବା କାମ। ଗତ 4 ମାସରୁ ଧରି 250ରୁ ଅଧିକ ହାଡ଼ ଯୋଡ଼ା ଯାଉଥିଲା। ଭରତପୁର ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା କଙ୍କାଳ। ଖରାଠୁ ବଢ଼ିଯାଉଛି ଗୁଳୁଗୁଳି ଯନ୍ତ୍ରଣା। ନିଆଁ ପିଣ୍ଡୁଳା ପାଲଟିଛି ପଶ୍ଚିମ ଓଡ଼ିଶା। ଆଉ 2 ଦିନ ତାତିରୁ ମିଳିବ ନାହିଁ ନିସ୍ତାର। 30ରୁ ତାପମାତ୍ରା 2ରୁ 4 ଡିଗ୍ରୀ କମିବ, ମିଳିବ ସାମାନ୍ୟ ଆଶ୍ୱସ୍ତି। ସର୍ତ୍ତ ସହ ହରମୁଜ ସମୁଦ୍ର ମାର୍ଗ ଖୋଲିବାକୁ ଆମେରିକାକୁ ପ୍ରସ୍ତାବ ଦେଲା ଇରାନ। ଆଣବିକ କାର୍ଯ୍ୟକ୍ରମ ପ୍ରସଙ୍ଗରେ ୱେଟ୍ ଆଣ୍ଡ ୱାଚ୍ ପଲିସି। ସେପଟେ ଟ୍ରମ୍ପ କହିଲେ, 3 ଦିନରେ ସର୍ତ୍ତ ନ ମାନିଲେ ଉଡ଼ାଇ ଦେବୁ ତେଲ ପାଇପ୍। ଜାପାନର ଉତ୍ତର ଦ୍ୱୀପ ହୋକାଇଡୋରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.1। ଭୋର 5ଟା 24 ମିନିଟ୍ରେ ଭୂକମ୍ପ ହୋଇଥିବା ସୂଚନା। ଗତ ସପ୍ତାହରେ ହୋଇଥିଲା 7.7 ତୀବ୍ରତାର ଭୂକମ୍ପ। ପୁରୀରେ ପହଞ୍ଚିଛି ଅଷ୍ଟମ ଦଫା ରଥ କାଠ। କନ୍ଧମାଳ ବାଲିଗୁଡ଼ାରୁ 40 ଫୁଟିଆ 23 ଖଣ୍ଡ ଧଉରା କାଠ ଆସି ପହଞ୍ଚିଛି। ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଭଉଁରୀରେ 3ଟି ଅଖ ସହିତ ଡେରାଯିବ 6 ଚକ।